ଜଗନ୍ନାଥ। ଆଜି ମାଆଙ୍କଠୁ ବ୍ଲଗ୍ଟି ଆରମ୍ଭ କରୁଛି। ଆଜି କୁଆଡ଼ୁ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି ଦେଖିବା ପାଇଁ ପୁରା ବ୍ଲଗ୍ଟି ଦେଖନ୍ତୁ। କାମ ଗାଧେଇ ପାଧେଇ କଫି ପିଅ। ସକାଳୁ ଚକୁଳି ପିଠା ଆଉ ଗୁଡ଼ ଖାଇ ବାହାରିଲି। ପିଠା ଗୁଡ଼ କମ୍ବିନେସନ୍ଟା ମୋତେ ଭଲ ଲାଗେ ପ୍ରାୟ, ତେଣୁକରି ମୁଁ ଖାଏ। ବାହାରିଗଲି, ଜଗତସିଂହପୁର ଯାଉଛି। କାହା ସାଙ୍ଗରେ ଯାଉଛି ଆପଣଙ୍କୁ ତା ମୁହଁ ଦେଖେଇ ପାରିବିନି, ତାର ପରମିସନ୍ ମିଳିବା ଟିକେ କଷ୍ଟ। ଏ ଛୁଆଟା ସାଇକେଲ ଚଲେଇ ଯେଉଁ ଛୁଆ, ଛୋଟ ପୁଅଟା ଯାଉଛି, ସେ ମୋତେ ଅନେଇ ହସିଲା। ତ ମୁଁ ଭାବିଲି ତାକୁ ବି ଟିକେ କଏଦ କରିବା। ସ୍କୁଲ ଯିବା ସମୟ, ବହୁତ ଖୁସିରେ ସାଇକେଲ ଚଲେଇ ସେ କିନ୍ତୁ ଯାଉଥିଲା। ଆଉଛି ସିଏ।
ବିଲରେ ବର୍ତ୍ତମାନ ତଳି ରୁଆ ସମୟ ଚାଲିଛି। ତଳି ଉପୁଡ଼ା ହେଉଛି, ରୁଆ ହେଉଛି। ମୋତେ ପ୍ରାୟ ଏ କାମ ଦେଖିବାକୁ ଭଲ ଲାଗେ ଆଉ ବେଶୀ ଖୁସି ଲାଗେ ଯେତେବେଳେ ମୁଁ ଦେଖେ ବିଲରେ ମହିଳାମାନେ କାମ କରୁଥାନ୍ତି। ଏ କାମରୁ ହିଁ ସେମାନେ ପ୍ରମାଣ କରିଦିଅନ୍ତି ଯେ ସେମାନେ ଚୁଲିରେ ଚାଉଳ ପକାଇବା ଠାରୁ ଧାନ ଉଗେଇବା ପର୍ଯ୍ୟନ୍ତ ସେ ସବୁ କରିପାରନ୍ତି ବୋଲି। ଏ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଟା ଗାଁର ପରିବେଶ ବୋଲି ଏତେ ଭଲ। ଆଉ ଆମ ଭଳି ପିଲା ଯିଏ ଗାଁରେ ରୁହନ୍ତି, ସେ ଏସବୁର ମଜା ନିଶ୍ଚୟ ନେଇଥିବେ। ଆମେ ପହଞ୍ଚିଗଲୁ ଜଗତସିଂହପୁରରେ।
ଗୁଡ଼ାଏ ଦିନ ପରେ ମୁଁ ଆସିଛି।
ମୋର ଗ୍ରାଜୁଏସନ୍ କଲେଜ, ଏଇଠି ପାଠ ପଢ଼ୁଥିଲି। 3 ବର୍ଷର ସ୍ମୃତି ମରିବା ଯାଏ ମୋର ମନେ ରହିବ। ବହୁତ କିଛି ଶିଖିଛି, ନିଜ ସହ ନିଜେ ମିଶିଛି କହିଲେ ଚଳେ।
ଆଜି କଲେଜ ଆସିଥିଲି ଗୁଡ଼ାଏ ଦିନ ପରେ।
ଏ କଲେଜ ଶିଖେଇଲା କେମିତି ନିଜର ଅଧିକାର ସାବ୍ୟସ୍ତ କରିବ, ନିଜ ପାଇଁ ଲଢ଼ିବ।
ଏତିକି କହିପାରେ, ଏଇଟା ଗୋଟେ ମୁକ୍ତିର ଦ୍ୱାର ମୋ ପାଇଁ ଥିଲା। 3 ବର୍ଷର ସେ ଦିନ ମରିବା ପର୍ଯ୍ୟନ୍ତ ମନେ ରହିବ।
ତାପରେ ଗଲୁ କିଛି ଖାଇବା ପାଇଁ।
ହେଲା ତାର ଯୋଉଗୁରାକ ଦଉନି।
ବିରିୟାନୀ ହିଁ ଖାଇଲୁ, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ମୋତେ ଭଲ ଲାଗେନି। ତାପରେ ରାସ୍ତା ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଇଏ ମ୍ୟାଗି କରି ବାପ ଝିଅ ଖାଇଲୁ। ଆଉ କିଛି ନାହିଁ। ରାତି ସେଠି କ'ଣ କ'ଣ କଲି ଆପଣଙ୍କ ପାଇଁ ରେକର୍ଡ଼ିଂ କରିବାକୁ ଭୁଲିଗଲି, ତେଣୁ ଶୋଇଲି। Good night.
ଆଜି ବହୁତ।